ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କୁ ଜିଲ୍ଲା ପ୍ରଶାସନର ତାଗିଦ ପରେ ମଧ୍ୟ ସଂସ୍ଥା ପକ୍ଷରୁ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କଠାରୁ ଜୋର ଜବରଦସ୍ତ ଋଣ ଆଦାୟ କରାଯାଉଛି। 16 ତାରିଖ ଜିଲ୍ଲାପାଳ ତାଙ୍କ ଆଦେଶନାମାରେ କହିଥିଲେ ଯେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନାନ୍ସ ସଂସ୍ଥା ଏସ୍ଏଚ୍ଜି ମା'ମାନଙ୍କଠାରୁ ଋଣ ଆଦାୟ କରିପାରିବେ ନାହିଁ। ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଆଦେଶକୁ ଫାଇନାନ୍ସ ସଂସ୍ଥା ନ ମାନି ସବୁଦିନ ଏସ୍ଏଚ୍ଜି ମା'ମାନଙ୍କୁ ବିଭିନ୍ନ ପ୍ରକାରର ମାନସିକ ଚାପ ପ୍ରୟୋଗ କରି ଋଣ ଆଦାୟକୁ 28 ତାରିଖ ଦିନ ଏସ୍ଏଚ୍ଜି ମା'ମାନେ ବିରୋଧ କରି ରାଜଗାଙ୍ଗପୁର ଥାନାରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ନାଁରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳର ଅମରେଶ ଚନ୍ଦ୍ର ପଣ୍ଡା ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।